ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱଭାବ ଅନ୍ୟଙ୍କଠାରୁ ଭିନ୍ନ ହୋଇଥାଏ ଏବଂ ସମସ୍ତ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷରରୁ ହିଁ ସେହି ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ ଜଣାପଡ଼ିଥାଏ। ବନ୍ଧୁଗଣ, କିଛି ଝିଅ ଏଭଳି ଅଛନ୍ତି ଯେଉଁମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏହି ଝିଅମାନଙ୍କର ନାମର ପ୍ରଥମ ଅକ୍ଷରରୁ ହିଁ ଜଣାପଡ଼ିଥାଏ ଯେ ଏହି ଝିଅମାନଙ୍କର ସ୍ୱଭାବ ଏବଂ ଗୁଣ ସମ୍ବନ୍ଧରେ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ନାମ ଥିବା ଝିଅମାନଙ୍କ ବିଷୟରେ କହିବୁ ଯେଉଁମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମହିଳାମାନେ କୋଟିଏରେ ଗୋଟିଏ ହୋଇଥାନ୍ତି। ଏମାନେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି ଏବଂ ନିଜ ବାପଘର ଓ ଶାଶୁଘର ଉଭୟଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଏହି ବ୍ୟକ୍ତିମାନଙ୍କ ବିଷୟରେ ଜାଣିନେବା। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ପ୍ରଥମ ଅକ୍ଷରଟି ହେଉଛି ବି। ବନ୍ଧୁଗଣ, ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ କଥାକୁ ନେଇ ବହୁତ ସଜାଗ ରୁହନ୍ତି ଏବଂ ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିଥାନ୍ତି ତାକୁ ନିଶ୍ଚିନ୍ତ ଭାବରେ ପୂରଣ କରିଥାନ୍ତି। ଏହି ନାମର ଝିଅମାନେ ନିଜ ଜୀବନସାଥୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ସମ୍ମାନ ମଧ୍ୟ ପ୍ରଦାନ କରନ୍ତି। ଏହି ଝିଅମାନେ କେବେ ବି ନିଜ ଜୀବନସାଥୀଙ୍କୁ ଧୋକା ଦିଅନ୍ତି ନାହିଁ। ଏହା ସହିତ ଏମାନେ ନିଜ ପରିବାରର ସଦସ୍ୟଙ୍କର ମଧ୍ୟ ବହୁତ ଯତ୍ନ ନେଇଥାନ୍ତି। ଏହି ଝିଅମାନେ ଯାହାକୁ ବିବାହ କରିଥାନ୍ତି ତାର ଭାଗ୍ୟ ଚମକାଇ ଦେଇଥାନ୍ତି। ବନ୍ଧୁଗଣ, ଏହି ନାମର ଝିଅମାନଙ୍କୁ ବିବାହ କରିବା ସୌଭାଗ୍ୟର କଥା ହୋଇଥାଏ। ବନ୍ଧୁଗଣ, ଦ୍ୱିତୀୟ ଅକ୍ଷରଟି ହେଉଛି ଆର୍। ବନ୍ଧୁଗଣ, ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ତାଙ୍କର ହୃଦୟ ବହୁତ ସଫା ଓ କୋମଳ ମଧ୍ୟ ହୋଇଥାଏ। ଏହି ଝିଅମାନେ ନିଜ ଜୀବନସାଥୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ସର୍ବଦା ନିଜ ଜୀବନସାଥୀଙ୍କ ପ୍ରତି ଇମାନଦାର ରୁହନ୍ତି। ଏହି ଝିଅମାନେ ନିଜର ଜୀବନସାଥୀଙ୍କର ସମସ୍ତ ଛୋଟ ଏବଂ ବଡ଼ ଆବଶ୍ୟକତାକୁ ପୂରଣ କରିଥାନ୍ତି ଏବଂ ବହୁତ ଯତ୍ନ ମଧ୍ୟ ନେଇଥାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କ ଜୀବନରେ ଯଦି ଏହି ନାମର ଝିଅ ଅଛନ୍ତି ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ବନ୍ଧୁଗଣ, ତୃତୀୟ ଅକ୍ଷରଟି ହେଉଛି ଏସ୍। ବନ୍ଧୁଗଣ, ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନଙ୍କର ସ୍ୱଭାବ ବହୁତ ମଜାଦାର ହୋଇଥାଏ। ଏହି ଝିଅମାନେ ନିଜେ ସର୍ବଦା ଖୁସିରେ ରୁହନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସର୍ବଦା ଖୁସି ପ୍ରଦାନ କରନ୍ତି। ଏହି ନାମର ଝିଅମାନେ ନିଜର ଏହି ସ୍ୱଭାବ ଯୋଗୁଁ ସମସ୍ତଙ୍କ ହୃଦୟକୁ କିଣି ନେଇଥାନ୍ତି। ଏହି ଝିଅମାନେ ବିବାହ ପରେ ନିଜ ଶାଶୁଘରେ ସମସ୍ତଙ୍କ ସହ ହସ ଖୁସିରେ ରୁହନ୍ତି ଏବଂ ତାଙ୍କର ଏହି ଗୁଣ ଯୋଗୁଁ ତାଙ୍କ ଜୀବନସାଥୀ ତାଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି ଏବଂ ତାଙ୍କୁ ବହୁତ ଭଲ ମଧ୍ୟ ପାଇଥାନ୍ତି। ବନ୍ଧୁଗଣ, ଚତୁର୍ଥ ଅକ୍ଷରଟି ହେଉଛି ଏମ୍। ବନ୍ଧୁଗଣ, ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ ସେହି ଝିଅମାନେ ଯେଉଁ ସ୍ଥାନକୁ ବି ଯାଇଥାନ୍ତି କେବଳ ଖୁସିର ହିଁ ବିସ୍ତାର କରିଥାନ୍ତି ଏବଂ ଏମାନଙ୍କର ସ୍ୱଭାବ ଯୋଗୁଁ ମାତା ଲକ୍ଷ୍ମୀ ଏମାନଙ୍କ ଉପରେ ନିଜର କୃପା ଦୃଷ୍ଟି ସଦାସର୍ବଦା ରଖିଥାନ୍ତି ଏବଂ ଏମାନେ ନିଜ ଶାଶୁଘରେ ସୁଖ ସମୃଦ୍ଧି ସ୍ଥାପନ କରିଥାନ୍ତି। ସଂକ୍ଷେପରେ କହିବାକୁ ଗଲେ ଏହି ନାମର ଝିଅମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ତେବେ ବନ୍ଧୁଗଣ, ଏହି ଚାରୋଟି ନାମର ଝିଅ କୋଟିଏରେ ଗୋଟିଏ ହୋଇଥାନ୍ତି। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।